ସେଇ ଗରିବ ଲୋକମାନେ ଯେନ୍ମାନେ କି ନିଜର ଦେଶକେ ଛାଡ଼ିକରି, ନିଜର ଗାଁକେ ଛାଡ଼ିକରି ଦାଦନ ଖଟି ଯାଉଛନ୍, ନିଜର ଷ୍ଟେଟମେଣ୍ଟକୁ ନିଏ କମ୍ ପଇସା ମିଲୁଛେ ବୋଲିକରି ବାହାର ଦେଶକେ ଲୋକ ଦାଦନ ଖଟି ଯାଉଛନ୍। ନେତା ହେଲ। ଆର୍ ଆଜି ଯିମା ଆମର ଏଇ ଯେନ୍ ସମଲେଶ୍ୱରୀ ଯେନ୍ ଟ୍ରେନ୍ ଯାଉଛେ, ଆର୍ ଏଇ ଟ୍ରେନ୍ରେ ଦୁଇଟା ବଗି ଲାଗିଛେ ଲୋକାଲ ବଗି, ଆର୍ ବାକି ଯେତେ ଲାଗୁଛେ ରିଜର୍ଭେସନ୍ ବଗି ମାନେ। ଇ ଯେନ୍ ଲୋକାଲ ବଗି ଯେନ୍ ଲୋକମାନେ ଯେନ୍ ଯାଉଛନ୍, କେତେ ଭିଡ଼ରେ ଯାଉଛନ୍, ଲୋକ ବସବାର୍ ଲାଗି କି ଜାଗା ନାଇନ। ସବୁ ଜିନିଷର ରେଟ୍ ବଢ଼ି ପାରୁଛେ, ବଗି ଦୁଇଟା ବଢ଼ି ନାଇଁ ପାରେ। ସରକାର କାଁ କରୁଛ? ଇଲେକ୍ସନରେ ଜିତିକରି ମନ୍ତ୍ରୀ, ଏମଏଲଏ, ମନ୍ତ୍ରୀ ହେଲେ କିଛି କାମ ନାଇଁ ଦିଏ। ଲୋକାଲ ବଗିରେ ଦିନେ ଦିନେ ବସିକରି ଯାତ୍ରା କରି ଦେଖୁନ୍, ଲୋକମାନେ ଯେନ୍ ଯାଉଛନ୍ ଲୋକାଲ ବଗିରେ କେତେ ଭିଡ଼ରେ ଯାଉଛନ୍, କେତେ ଲୋକ ଅସା ଯା କରୁଛନ୍, କେତେ ଲୋକ କେତେ ଅସୁବିଧା ହେଇଯାଉଛେ। ଏଇ ଲୋକାଲ ବଗି ମାନେ ଭିଡ଼ ଭିଡ଼ ରହିଯାଉଛେ। ସବୁ ଜିନିଷର ରେଟ୍ ବଢ଼େଇ ଦେଇ ପାରୁଛ, ବଗି ଦୁଇଟା ବଢ଼େଇ ଦେଇ ନାଇଁ ପାରୁଛ। କାଣା ଭାରତରେ ପଇସା କମ୍ ହେଇଗଲା କେଁ? ଆର୍ ଆପଣ ଦେଖୁଛନ୍ ଏଇ ଯେନ୍ ଭୋଟ ବୁଥରୁ ଯେନ୍ଟା ଚାଲିଛେ ଭିଡ଼ିଓ, ଇନ ଯେତେ ବି ନେତା ମନ୍ତ୍ରୀ ବନସନ୍, ଇନ ବନସନ୍। ଆରୁ ଗୋଟେ ଭାରତର ନାଗରିକ ସମସ୍ତଙ୍କର ଅଧିକାର ଅଛେ, ନେତା ମନ୍ତ୍ରୀ ବନାବାର ବି ଅଧିକାର ଅଛେ। ଆର୍ ନେତାମାନଙ୍କ କଥା କହିଲେ ନାଇଁ, ବହୁତ ଲୋକ କମେଣ୍ଟରେ ନେଇକି ସେ ନେତାକେ କହ, ସେ ନେତାକେ କହ, ଇ ନେତାକେ କହ, ସେ ନେତାକେ କହ ବୋଲସନ୍। ଇଟା ଦେଖ ସେ ଅଧିକାର ଇଥିର୍ ଲାଗି ବୋଲି ନିଆ ଲୋକ ଭୋଟ ଦେଇ ଯାଇଛନ୍। ଆର୍ ଭୋଟ ଦେବାର ବି ଯଦି ଅଧିକାର ଅଛେ, କହିବାର ବି ଅଧିକାର ଅଛେ। ଆପଣମାନେ ଦେଖୁଛନ୍ ମୋର ଅଧିକାର। ଏନ୍ତା ହିସାବେ ଜନଉନ୍, ଏନ୍ତା ହିସାବେ ସରକାରକେ ଜନଉନ୍ ଯେ ଇ ଅଧିକାର ସମସ୍ତଙ୍କର ହେବାର କଥା। ଆପଣମାନେ ଦେଖୁଛନ୍। ଆର୍ ବର୍ତ୍ତମାନ ମୁଇଁ ଆମର ବଲାଙ୍ଗୀର ଷ୍ଟେସନରେ ଅଛେ, ଯେ ନର୍ଲା ଯିବାର ଅଛେ ଆଉ ଜଣେଇ ଦେବାର ଲାଗି ଚାହୁଁଛେ ରେଲୱେ ମନ୍ତ୍ରୀକେ। ବର୍ତ୍ତମାନ ମୁଇଁ ହାବଡ଼ା ସମ୍ବଲପୁର ସମଲେଶ୍ୱରୀ ଟ୍ରେନ୍ରେ ଯାଉଛେ। ଆଉ ଏଇ ଟ୍ରେନ୍ରେ ଲାଷ୍ଟରେ ଗୋଟେ ଲୋକାଲ ବଗି ଲାଗୁଛେ ଆର୍ ଫାର୍ଷ୍ଟରେ ଗୋଟେ ଲୋକାଲ ବଗି ଲାଗୁଛେ। ବାକି ଯେତେ ଲାଗୁଛେ ରିଜର୍ଭେସନ୍ ଲାଗୁଛେ, ଏସି ବଗି ଲାଗୁଛେ। ବାକି ଲୋକାଲ ବଗି ମାନକୁ ଲୋକମାନଙ୍କର ଭିଡ଼ ଏତେ ଅଛେ ଯେ ଲୋକ ବସିକୁ ଯିବାର ଲାଗି ବି ଦମ୍ ନେନ। ହେତ୍କି ଗାଡ଼ି ମାନେ ଭିଡ଼ି ରହୁଛେ। ବଗି ମାନେ କାଁ ଥିଲେ ଅଧିକା ନାଇଁ କରବାର ସରକାର? ଗାଡ଼ି ମାନକୁ କାଁ ଥିଲେ ଅଧିକା ବଗି, ଲୋକାଲ ବଗି ନାଇଁ ଲଗାବାର? ଗୋଟେ ଗୋଟେ ବଗିରେ ଏତେ ଏତେ ଲୋକ ଭିଡ଼ ମାନେ ଯାଉଛନ୍, ଲୋକ ଜାମ୍ ହେଇଯିବା, ଅଂଶୁଘାତ ହେଇଯିବା। ଖରା ମାସେ ଯଦି ଯାଉଥିବେ ଲୋକର ଅସୁବିଧା କେନ୍ତା ହେବା? କାଁ ଲାଗି ବଗି ମାନେ ନାଇଁ ବଢ଼ାବାର? ଲୋକାଲ ବଗି ଆଗେ ଗୋଟେ ଆର୍ ପଛେ ଗୋଟେ, ବାକି ଯେତେ ଅଛେ ପଇସା ବାଲେ ଲାଗି ରିଜର୍ଭେସନ୍, ଆର୍ ଗରିବ ଦୁଃଖୀ ଲୋକ ଲାଗି ନିଏ ଗୋଟେ ଗୋଟେ ବଗି। କାଣା କରବେ ସରକାର? ଏନ୍ତା କେତେ କେତେ ଭିଡ଼ ଅଛେ ଦେଖୁନ୍, କେତେ କେତେ ଲୋକ। ଇଏ ଲୋକାଲ ବଗି ଗୋଟେ ଗୋଟେ ଦେଇଛେ ଆଗେ ଆର୍ ପଛେ। ତମକେ ଭଲ ଲାଗୁଛେ ଏତେ ଲୋକ ଯେନ୍ ଭିଡ଼ରେ ଯାଉଛନ୍?
ଗାଡ଼ି ସଂଖ୍ୟା
ଦାଦା, କାଣା କହବାର୍ ଲାଗି ଚାହୁଁଛ ତମେ ମାନେ? ଇ ଯେନ୍ ବଗିରେ ଯେନ୍ ଲୋକାଲ ବଗି ଗୁଟେ ଗୁଟେ ଯେନ୍ ଆଗେ ପଛେ ଦଉଛେ, ବାକି ରିଜର୍ଭେସନ୍ ଦଉଛେ, ସୁପ୍ରିମକୋର୍ଟ ଲାଗି ଯିବା ଆଇବା ଲୋକ ବହୁତ ଅସୁବିଧା ହଉଛେ। ତ କାଣା ଜଣାବାର ଲାଗି ଚାହୁଁଛନ୍ ସରକାରକେ ଆପଣ? ଏବେ ତ ସରକାର ନୂଆ ନୂଆଟା ବନେଇଛନ୍, ବିଜେପି ସରକାର ବନେଇଛନ୍, ଲୋକର ଅସୁବିଧାକେ ଜାଣବାର ଜରୁରୀ ହେ। କାଣା କହବାର୍ ଲାଗି ଚାହୁଁଛନ୍ ଆପଣ?
05 ହାୱଡ଼ା ଜଗଦଳପୁର୍ ସମଲେଶ୍ୱରୀ।
ଲୋକ ଭିଡ଼ରେ ଯାଉଛନ୍, ବାକି ଲୋକ କହବାର୍ ଲାଗି ବି ସାହସ ନାଇନ ସରକାରକେ।
रवाना होने को तैयार।
ଭୋଟ ଦେଲା ବେଲେ ଆଗେ ଯିବେ ଆର୍ କଥା କହିଲା ବେଲେ ପଛେ ଯିବେ ଲୋକ। ଏଇଟା ହଉଛନ୍ ସେନ୍ତା ଲୋକମାନେ।
कामना करते हैं।
ଇ ବଗିରେ ଦେଖୁନ୍, ଟୋଟାଲ ଯେତେ ଲାଇନ୍ ଅଛେ ସେତ୍କି ଜାଗାରେ ଆଗେ ଆର୍ ପଛେ ଗୁଟେ ଗୁଟେ ବଗି ଅଛେ, ଆର୍ ବାକି ବଗି ମାନକୁ ରିଜର୍ଭେସନ୍ ଅଛେ।
ହାୱଡ଼ା
ଯେମାନେ ପଇସା ଦେବେ ସେମାନେ ଯିବେ ରିଜର୍ଭେସନ୍, ଆର୍ ଯେମାନେ କମ୍ ପଇସାରେ ଯିବେ ସେମାନେ ଭିଡ଼ ଭିତରେ ଯିବେ। ଦେଖୁନ୍ କେତେ କେତେ ଭିଡ଼ ଅଛେ ଗାଡ଼ି ମାନେ, ଯିବାର ଆବାର ଲୋକ ଲାଗି ବହୁତ ଅସୁବିଧା ହଉଛେ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର। ବର୍ତ୍ତମାନ ଭିଡ଼ିଓ କେନ୍ତା ସେୟାର କରୁନ୍ ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଦେଖବାର କଥା ଯେ ଗରିବ ଲୋକ କେନ୍ତା ଦାଦନ ଖଟି ଯାସନ୍ ଲୋକାଲ ବଗିରେ।
34।
ଆର୍ ଆଜି ଯିମା ଆମର ଏଇ ଯେନ୍ ସମଲେଶ୍ୱରୀ ଯେନ୍ ଟ୍ରେନ୍ ଯାଉଛେ, ଆର୍ ଏଇ ଟ୍ରେନ୍ରେ ଦୁଇଟା ବଗି ଲାଗିଛେ ଲୋକାଲ ବଗି, ଆର୍ ବାକି ଯେତେ ଲାଗୁଛେ ରିଜର୍ଭେସନ୍ ବଗି ମାନେ। ଇ ଯେନ୍ ଲୋକାଲ ବଗି ଯେନ୍ ଲୋକମାନେ ଯେନ୍ ଯାଉଛନ୍, କେତେ ଭିଡ଼ରେ ଯାଉଛନ୍, ଲୋକ ବସବାର୍ ଲାଗି କି ଜାଗା ନାଇନ। ସବୁ ଜିନିଷର ରେଟ୍ ବଢ଼ି ପାରୁଛେ, ବଗି ଦୁଇଟା ବଢ଼ି ନାଇଁ ପାରେ। ସରକାର କାଁ କରୁଛ? ଇଲେକ୍ସନରେ ଜିତିକରି ମନ୍ତ୍ରୀ, ଏମଏଲଏ, ମନ୍ତ୍ରୀ ହେଲେ କିଛି କାମ ନାଇଁ ଦିଏ। ଲୋକାଲ ବଗିରେ ଦିନେ ଦିନେ ବସିକରି ଯାତ୍ରା କରି ଦେଖୁନ୍, ଲୋକମାନେ ଯେନ୍ ଯାଉଛନ୍ ଲୋକାଲ ବଗିରେ କେତେ ଭିଡ଼ରେ ଯାଉଛନ୍, କେତେ ଲୋକ ଅସା ଯା କରୁଛନ୍, କେତେ ଲୋକ କେତେ ଅସୁବିଧା ହେଇଯାଉଛେ। ଏଇ ଲୋକାଲ ବଗି ମାନେ ଭିଡ଼ ଭିଡ଼ ରହିଯାଉଛେ। ସବୁ ଜିନିଷର ରେଟ୍ ବଢ଼େଇ ଦେଇ ପାରୁଛ, ବଗି ଦୁଇଟା ବଢ଼େଇ ଦେଇ ନାଇଁ ପାରୁଛ। କାଣା ଭାରତରେ ପଇସା କମ୍ ହେଇଗଲା କେଁ? ଇ ଦେଖେଇ ଦଉଛନ୍ ଦେଖୁନ୍, ଇ ଯେନ୍ ବଗି ଭିତରେ ଲୋକମାନେ ଆସୁଛନ୍, ଏତେ ଭିଡ଼ ଭିତରେ ଯେନ୍ ଲୋକମାନେ ଯାଉଛନ୍, ବଗି ଲୋକାଲ ବଗି ଦୁଇଟା ଦଉଛେ ସମଲେଶ୍ୱରୀ ଟ୍ରେନ୍ରେ, ବାକି ସବୁ ଦଉଛେ ରିଜର୍ଭେସନ୍। ଲୋକମାନେ ଠିଆ ଠିଆ ହେଇକି ଯାଉଛନ୍, କାହାକେ କେନ୍ ଅସୁବିଧାଟେ ହେଇଯିବା ବୋଲେ କେନ୍ତା କରବେ ଲୋକ? ସବୁ ଜିନିଷର ରେଟ୍ ବଢ଼େଇ ଦେଇ ପାରୁଛ, ବାକି ଯୁଡ଼େ ବଗି ବଢ଼େଇ ଦେଇ ନାଇଁ ପାରବାର୍। ନେତା ହେଲ, ମନ୍ତ୍ରୀ ହେଲ, ଲୋକାଲ ଟ୍ରେନ୍ରେ ଏକା ବସି ବସି ଦେଖ, ତାରପରେ ତୁମେ ମାନେ ଜାନବ ଯେ ଲୋକାଲ ବଗିରେ ଗଲା ଲୋକମାନେ କେତେ ଅସୁବିଧାରେ ଯାଏସନ୍। ବର୍ତ୍ତମାନ ଯିମା ସେଇ ବଗି ଭିତରେ ଅଛନ୍, ବଗିରେ ବସିଥିବା ଲୋକମାନଙ୍କ ପାଖେ ଯିମା। ଦାଦା, ଆଜି ଏତେ ଲୋକ ଭିଡ଼ ଅଛନ୍, ରିଜର୍ଭେସନ୍ ଯାହାର ପାଖେ ପଇସା ଅଛି ସେ ରିଜର୍ଭେସନ୍ ଅଛି, ଯାହାର ପାଖେ କମ୍ ପଇସା ଅଛି ଲୋକାଲ ବଗିରେ ଯାଉଛେ। ଏତ୍କି ବଡ଼ ଟ୍ରେନ୍ରେ ଯୁଡ଼େ ନ ବଗି ଲୋକାଲ ବଗି ଦଉଛେ, ତ ସରକାରକେ କାଣା ଜଣାବାର ଲାଗି ଚାହୁଁଛ? ସବୁ ଜିନିଷ।
ରେଟ୍ ବଢ଼ିଗଲା, ବଗି ଦୁଇଟା ବଢ଼େଇ ନାଇଁ ପାରବା ସରକାର। କାଣା କହେବାର୍ ଲାଗି କହୁଛ ସରକାରକେ? ସରକାର ନିଜେ ସଫଲ କରି କରି ଦେଖୁ, ତାପରେ ଜଣା ପଡ଼ବା ବୋଲି କହୁଛନ୍। କହବାର୍ ମାନେ ହେଲା ନି, ଯେତେ ନେତା ମନ୍ତ୍ରୀ ଅଛ, ଲୋକାଲ ବଗିରେ ଏନ୍ତା ବସି ବସି କରି ଯାତ୍ରା କରି ଦେଖ, କେନ୍ତା ଲାଗ୍ସି ଦେଖମା। ଚାଲୁନ୍, ଦେଖୁନ୍ କେତେ ଭିଡ଼ ଅଛନ୍, କେତେ ଲୋକ ଯିବାର ଆବାର ରାସ୍ତାରେ ବି ବହୁତ ଏତ୍କି ଭିଡ଼ ଯେ ନାଇଁ କହୁନ। ଇ ହାବଡ଼ା ଜଗଦଳପୁର୍ ଏକ୍ସପ୍ରେସ୍ ଯେନ୍ ଆସୁଛେ, ଟ୍ରେନ୍ ଯେନ୍ ଯାଉଛେ, ଯେନ୍ ଲୋକାଲ ବଗିରେ ବିହାର ରୁ ଯାଉଛନ୍ ଗରିବ ଲୋକମାନେ, ଯେତେ ଦାଦନ ଖଟି ଯାଉଛନ୍, କେନ୍ତା ଅବସ୍ଥାରେ ଯାଉଛନ୍। ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଜାନବାର କଥା ଯେ ଲୋକାଲ ବଗିରେ କେତେ ଲୋକ ଭିଡ଼ରେ ଯାଉଛନ୍ ଯେ ମନ୍ତ୍ରୀ ହେଲେ କିଛି କାମ ନାଇଁ ଦିଏ, ଲୋକର ସୁବିଧା କଲେ ଯାଇକରି ମନ୍ତ୍ରୀ। ଦେଖୁନ୍, ଏ ଟ୍ରେନ୍ ବଗିରେ ଗରିବ ଦୁଃଖୀ ଲୋକମାନେ କେନ୍ତା ନିଏ ପୁରୀ ଖାଇ ଖାଇ ଯାଉଛନ୍। ଦେଖୁନ୍, ହିନ୍ଦୀରେ ପୁରୀ ବୋଲସନ୍ ଆମର ଭାଷାରେ। ଏଇଟା ହଉଛନ୍ ସେଇ ଗରିବ ଲୋକମାନେ, ଯେନ୍ ମାନେ କି ନିଜର ଦେଶକେ ଛାଡ଼ିକରି, ନିଜର ଗାଁକେ ଛାଡ଼ିକରି ଦାଦନ ଖଟି ଯାଉଛନ୍। ନିଜର ଷ୍ଟେଟମେଣ୍ଟକୁ ନିଏ କମ୍ ପଇସା ମିଲୁଛେ ବୋଲିକରି ବାହାର ଦେଶକେ ଲୋକ ଦାଦନ ଖଟି ଯାଉଛନ୍। ନେତା ହେଲ, ମନ୍ତ୍ରୀ ହେଲ, ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲ, ଗରିବୀର ଦୁଃଖ କେନ୍ତା କରି ଜାନବ? ପାତଲଘଣ୍ଟା କେଜି 100 ଟଙ୍କା, ପେଟ୍ରୋଲ ଲିଟର 103 ଟଙ୍କା, ପୁରୀ ଖାଇ ଖାଇ ଯାଉଛନ୍। बाबा, कितने कब पहुंचोगे तुम लोग? 6 बजे शाम को। कल गाड़ी बैठो क्या? 2 दिन हो गया, ये पूरी खाते खाते जा रहे हैं, लेकिन शाम को 6 बजे पहुंचेंगे। लेकिन देख लेना, इसे बोलते हैं गरीबी।